ଯେ ଯେତେବେଳେ ଭାଇ ରାକ୍ଷୀ ବାନ୍ଧି ଘରୁ ବାହାରୁଛି, ସେତେବେଳେ ସେ ହେଲମେଟ୍ ନେବା ପାଇଁ ଭୁଲି ଯାଇଛି। ମା ତାକୁ ଆସିକି କହୁଛି, ଆଜି ରାକ୍ଷୀ ପୁନେଇ, ଆଜି ରାକ୍ଷୀ ଯେମିତି ବାନ୍ଧିଛୁ ସେମିତି ହେଲମେଟ୍ଟା ନେଇକି ଯିବା ପାଇଁ, କାରଣ ଆମେ ମେସେଜ୍ ଦେବା ପାଇଁ ବି ଭୁଲି ନାହୁଁ। ନମସ୍କାର, ମୁଁ ଆପଣଙ୍କ ନିର୍ଦ୍ଦେଶକ ବାବୁ ବାବୁ। ଯେ ଏ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର, ତ ରାକ୍ଷୀ ଅଲରେଡ଼ି ଯୁଗ ଯୁଗ ପାଇଁ ସବୁବେଳେ ସାକ୍ଷୀ ହେଇସାରିଛି। ତ ତାକୁ ଗୋଟେ ଭିନ୍ନ ଧରଣର ଗୋଟେ ଭିଜୁଆଲ୍ ତିଆରି କରିବା ପାଇଁ ଯେତେବେଳେ ଗୀତଟି ଆସି ମୋ ପାଖରେ ପହଞ୍ଚିଲା, ବର୍ଷା କ୍ରିଏସନ୍ର ଗୀତଟି, ପ୍ଲସ୍ ତାକୁ ଗାଇଛନ୍ତି ଅଙ୍କିତା ପାତ୍ର ଗାଇଛନ୍ତି। ତେଣୁ ଯେତେବେଳେ ମୁଁ ଚିନ୍ତା କଲି, ମୁଁ କହିଲି ୟାକୁ ଭିନ୍ନତା କ'ଣ କରିହେବ? କାରଣ ଗୋଟେ ଗୀତରେ ଏଇଆ ଅଛି ଯେ ଭାଇ ରୁଷିଛି, ଭାଇ ରାଗିଛି, ରୁଷିଛି, ଆଉ ତାକୁ ଭଉଣୀ ମନଉଛି। କାରଣ କେମିତି ମନେଇବ, କ'ଣ କରିବ, ସେଇଟାକୁ ଆମେ ଭିଜୁଆଲାଇଜେସନ୍ ମାଧ୍ୟମରେ ଦେଖେଇବାର ଅଛି। କାରଣ ଯେହେତୁ ଦର୍ଶକ ବହୁତ ଗୁଡ଼ାଏ ମୋ ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ଗୀତ, ରାକ୍ଷୀ ଗୀତ ବି ଦେଖିଛନ୍ତି, ଯେତେବେଳେ ଭିନ୍ନତା କ'ଣ ଦେବା ପାଇଁ ଚେଷ୍ଟା କଲି, ତା ଭିତରେ ଯଦି କହିବି ଫାଦର କ୍ୟାରେକ୍ଟରରେ ଯିଏ ଅଛନ୍ତି, ବାପା କ୍ୟାରେକ୍ଟରରେ ଅଛନ୍ତି ବାବୁ ପ୍ରଧାନ, ବାବୁ ଭାଇ, ସେ ବହୁତ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି। ତା ସହିତ ମା କ୍ୟାରେକ୍ଟରରେ ଜଣେ ଅଛନ୍ତି ଦେବଶ୍ରୀ ଅପା ବୋଲି, ସିଏ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। କିନ୍ତୁ ଯିଏକି ମୁଖ୍ୟ ଚରିତ୍ରରେ ଯିଏ ଅଭିନୟ କରିଛନ୍ତି ବର୍ଷା ଆଉ ପ୍ରେମ, ବର୍ଷା ଅଲରେଡ଼ି ଯେ ରଜ କୁଇନ୍ର ରନର୍ସ ଅପ୍ ଅଲରେଡ଼ି ବର୍ଷା। ତାଙ୍କ ଅଭିନୟ କଥା ମୁଁ କହିବିନି, ଦର୍ଶକମାନେ ଦେଖିବେ, ସେ ଗୀତଟି ଦେଖିଲେ ଜାଣିପାରିବେ। ସେ ପ୍ରତ୍ୟେକ ସମୟରେ ମୁଁ ତ ଖାଲି ଟିକେ ଟିକେ, ଆରେ ବର୍ଷା ଏଇଟା ଏମିତି ହେବ ନା, ଠିକ୍ ଅଛି ସାର୍, ହେଇଯିବ ଆରାମସେ। ତ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ସୁଟିଂ କରିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା, ଯେ ରାତି 12:30 ଗୋଟେ ପାଖାପାଖି ଲାଗିଥିଲା। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆମକୁ ସମୟ ଜଣାପଡ଼ୁନଥାଏ, କାରଣ ଆମେ ସବୁବେଳେ କହୁ ଆମେ କ୍ୟାମେରା ପଛରେ ରହିଥାଉ ଦର୍ଶକମାନଙ୍କୁ ଟିକେ ଖୁସି ଦେବା ପାଇଁ, ଖୋରାକ ଯୋଗାଇବା ପାଇଁ। ତେଣୁ ସେମିତି ପୁରା ଧୁମଧଡ଼ାଙ୍ଗରେ ଗୀତ ଚାଲିଥାଏ। ଯେ ଗୀତଟି ଜାଣିଥିବେ କଟକର ଯେ ବିଶାଳ ହାଉସ୍ରେ ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି। ଯେହେତୁ ଯେତେବେଳେ ଗୋଟେ ଭଲ ଲୋକେସନ୍ ମିଳେ, ଭଲ ଆର୍ଟିଷ୍ଟ ମିଳନ୍ତି, ସେତେବେଳେ ଡାଇରେକ୍ଟର ଗୋଟେ କାମ କରିବା ପାଇଁ ସହଜ ହେଇଯାଏ। ତେଣୁ ସେମିତି ଯେତେବେଳେ ଗୋଟେ ଭଲ ଲୋକେସନ୍, ଭଲ ଆର୍ଟିଷ୍ଟ ମିଳିଲେ, ତେଣୁ କାମ କରିବା ପାଇଁ ପୁରା ସହଜ ହେଇଗଲା। ଆଉ ତାପରେ ଗୀତଟି ମଧ୍ୟ ଆମେ ତାକୁ ରିଲିଜ୍ କରିସାରିଲୁ, ତାର ପ୍ରେସ୍ ମିଟ୍ ଯେଉଁଟାକି ସବୁ ଦର୍ଶକ ଦେଖିସାରିଛନ୍ତି। ଆଉ ଗୀତରେ ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି, କାରଣ ମୁଁ ଯେତେବେଳେ ବି ଗୋଟେ ପ୍ରୋଜେକ୍ଟ ଆଣେ, କିଛି ନା କିଛି ମେସେଜ୍ ଦେଇଥାଏ। ଆଉ ଏହା ଭିତରେ ମଧ୍ୟ ଗୋଟେ ଛୋଟ ମେସେଜ୍ ଅଛି, ସମସ୍ତଙ୍କୁ କହିବି ଦେଖିପାରିବେ, ଯେ ଯେତେବେଳେ ଭାଇ ରାକ୍ଷୀ ବାନ୍ଧି ଘରୁ ବାହାରୁଛି, ସେତେବେଳେ ସେ ହେଲମେଟ୍ ନେବା ପାଇଁ ଭୁଲି ଯାଇଛି। ମା ତାକୁ ଆସିକି କହୁଛି, ଆଜି ରାକ୍ଷୀ ପୁନେଇ, ଆଜି ରାକ୍ଷୀ ଯେମିତି ବାନ୍ଧିଛୁ ସେମିତି ହେଲମେଟ୍ଟା ନେଇକି ଯିବା ପାଇଁ, କାରଣ ଆମେ ମେସେଜ୍ ଦେବା ପାଇଁ ବି ଭୁଲି ନାହୁଁ। କାରଣ ତେଣୁ ପ୍ରତ୍ୟେକ ସମୟର କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଏ। ଯଦି ବି ସେ ଗୀତରେ କୌଣସି ଆମର ତ୍ରୁଟି ଥିବ, ଆପଣମାନେ ବି କହିପାରିବେ, କାରଣ ଆପଣମାନେ କହିଲେ ଆମେ ତାକୁ ଆହୁରି ସୁଧାରିବା ପାଇଁ ଚେଷ୍ଟା କରିବୁ। ତେଣୁ ମୁଁ ଯେତିକି ଚିନ୍ତା କରିଛି, ଆମେ ଆମ ନିଜର ବେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଅଭିନୟ ମଧ୍ୟ ଯେଉଁମାନେ କରିଛନ୍ତି ସବୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଟୋଟାଲି ଯଦି କହିବି, ଟେକ୍ନିସିଆନ୍ ମାନେ ଯେଉଁମାନେ ଥିଲେ ବି ସେମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ଆଶା କରିବି ସବୁ ପ୍ରୋଜେକ୍ଟ ପରି ମଧ୍ୟ ଏ ପ୍ରୋଜେକ୍ଟଟିକୁ ଭଲ ପାଇବା ଦେବେ ଆଉ ବହୁ ମାତ୍ରାରେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଆମେ ପାଇଲେ ଆଗକୁ ଆଗ ଆହୁରି ଭଲ ପ୍ରୋଜେକ୍ଟ ଦେବୁ। ତେଣୁ ତାପରେ ଯଦି କହିବି, ସବୁଠୁ ବେଶୀ ମୁଁ ଧନ୍ୟବାଦ ଦିଏ ଯିଏକି ଯେଉଁମାନେ ଆମ ପାଖରେ ଆସି ପହଞ୍ଚନ୍ତି, ମିଡ଼ିଆ ବନ୍ଧୁମାନେ, ସେମାନେ ପ୍ରତ୍ୟେକ ସମୟରେ ଆମକୁ ପ୍ରଚାର ପ୍ରସାର କରିବା ପାଇଁ ଆମ ସହିତ ଥାଆନ୍ତି। ତେଣୁ ସେମାନଙ୍କ ସହଯୋଗରେ ମଧ୍ୟ ଏ କାର୍ଯ୍ୟ ସବୁ ହେଇପାରୁଛୁ। ତେଣୁ ଆଶା କରିବି ନେକ୍ସଟ ପ୍ରୋଜେକ୍ଟ ଯେଉଁ ଆସୁଛି ମୋର ସବୁ ଏବେ ଅଛି, ଅପକମିଂ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ। ନିହାତି ଭାବରେ ମୁଁ ଯେତେବେଳେ ରାକ୍ଷୀ ପୁନେଇରେ ଆମେ ଯେତେବେଳେ ରିଲିଜ୍ କଲୁ, ଯେତେବେଳେ ମୁଁ ଆଶାବାଦୀ ଏଇଆ ଥିଲି ଯେ ଗୀତଟି ଭ୍ୟୁ ଯିବ ନ ଯିବ। କାରଣ ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ବହୁତ ଡାଇରେକ୍ଟର ମାନେ ଅଛନ୍ତି, ଦେଖନ୍ତି ଗୋଟେ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି, କେତେ ଭଲ ଭ୍ୟୁ ଯାଉଛି, ସେଇଥିରେ କାମ କରନ୍ତି। କିନ୍ତୁ ମୁଁ ସବୁବେଳେ ଦେଖେ ଏ ଚ୍ୟାନେଲ୍ କେତେ ଲୋଏଷ୍ଟ ସବସ୍କ୍ରାଇବର ଅଛି ଆଉ ଆ ଦେହରେ ମୁଁ କ'ଣ ଦେଇପାରିବି। ତ ମୁଁ ଏଇଟାକୁ ଚ୍ୟାଲେଞ୍ଜ ନିଏ, ସେ ଚ୍ୟାନେଲ୍କୁ ମଧ୍ୟ କୁହେ ଯେ ମୁଁ ମୋର ନିଜର ଭ୍ୟୁ ଦେଇପାରିବି ବୋଲି, କାରଣ ମୋ ନିଜ କାର୍ଯ୍ୟ ଉପରେ ମୋର ଭରସା ଅଛି ବୋଲି। ତେଣୁ ସିଏ ଚ୍ୟାନେଲ୍ରେ ମଧ୍ୟ ସେମିତି ସବସ୍କ୍ରାଇବର ନଥିଲେ, କିନ୍ତୁ ମୁଁ ଯେତେବେଳେ ଗୀତଟାକୁ ଯେତେବେଳେ ପବ୍ଲିଶ କଲି, ମୋର ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାଳେ ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭ୍ୟୁ ନଯିବ, ଲୋକମାନଙ୍କ ପାଖରୁ କିଛି ଶୁଣିବାକୁ ପଡ଼ିବ। ତେଣୁ ଯାହା ବି ହଉ, ଖୁବ୍ କମ୍ ସମୟ ଭିତରେ ଗୀତଟି ମୁଁ ପାଖାପାଖି ଦେଖୁଥିଲି ଯେ କି 13,000 14,000 କାଲି କ୍ରସ୍ କରିଥିଲା। ମୁଁ ଆଉ 2 ଦିନ ହେଲା ତାକୁ ଦେଖିନାହିଁ। ତ ମୁଁ ଆଶା କରିବି ଯେମିତି ପରିମାଣରେ ଭ୍ୟୁ ଯାଉଛି, ଆଉ ସବୁଠୁ ଭଲ ଲାଗୁଛି ଦର୍ଶକମାନଙ୍କର କମେଣ୍ଟ, ଯେ ଆମେ ଯେତେବେଳେ ଗୋଟେ କାର୍ଯ୍ୟ କରୁ, ଦର୍ଶକମାନଙ୍କ ଯେତେବେଳେ ଗୋଟେ କମେଣ୍ଟ ଆସେ, ବହୁତ ଭଲ ଲାଗେ। ତେଣୁ ଦର୍ଶକମାନେ ସେ କମେଣ୍ଟ ସୁନ୍ଦର ସୁନ୍ଦର ନିଜର ମତାମତ ଦେଉଛନ୍ତି। ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କୁ କହିବି, ବର୍ଷା କ୍ରିଏସନ୍ ଏଇ ଗୀତଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ତ କହିଲୁ ଭୁଲ କେଉଁଠି ନା କେଉଁଠି ଛୋଟ ଭୁଲ ଥିବ, ଆପଣମାନେ କହିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ, ଆଉ ଭଲ ଲାଗିଲେ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।